Welcome to my YouTube channel Utkal Learning Time. ଆଜି ଆମେ ପଢ଼ିବା ଓଡିଆ ବ୍ୟାକରଣ ଶବ୍ଦ ଓ ପଦ। ଶବ୍ଦ ଓ ପଦ କାହାକୁ କହନ୍ତି, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କଣ କଣ ସେ ବିଷୟରେ ଆଜି ଆମେ ଜାଣିବା। ଫାଷ୍ଟ, ଶବ୍ଦ କାହାକୁ କହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଏକ କିମ୍ବା ଏକଠାରୁ ଅଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ସପୋଜ ଆମେ ଲେଖିବା ରାମ, ତ ରା ପ୍ଲସ୍ ମ, ରାମ। ରାମ ହେଉଛି ଗୋଟିଏ ନାମ, ତ ଇଏ ଗୋଟେ ଅର୍ଥ ପ୍ରକାଶ କରୁଛି, ତାକୁ ଆମେ ଶବ୍ଦ କହିବା। ସେହିପରି ସୀତା, ଗଛ, ଘର, ଜଳ, ଆକାଶ ଆଦି ଗୋଟେ ଗୋଟେ ଅର୍ଥ ପ୍ରକାଶ କରୁଛନ୍ତି, ତେଣୁ ସେଗୁଡ଼ିକୁ ଆମେ ଶବ୍ଦ କହିବା। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁନଥିଲେ ତାକୁ ଶବ୍ଦ କୁହାଯାଏ ନାହିଁ। ଏକ କିମ୍ବା ଏକଠାରୁ ଅଧିକ ଅକ୍ଷର ମିଶି ଯଦି କୌଣସି ଅର୍ଥ ପ୍ରକାଶ କରୁନାହାନ୍ତି, ତାକୁ ଶବ୍ଦ କୁହାଯିବ ନାହିଁ। ଯେମିତିକି ର ଘ ଲେଖିବା ରଘ, ର ପ୍ଲସ୍ ଘ ରଘ। ରଘ କିଛି ଅର୍ଥ ପ୍ରକାଶ କରୁଛି କି? କିଛି ଅର୍ଥ ପ୍ରକାଶ କରୁନାହିଁ, ତ ତାକୁ ଆମେ ଶବ୍ଦ କହିବା ନାହିଁ। ଶବ୍ଦର ଦୁଇଟି ତତ୍ତ୍ୱ। ପ୍ରଥମ ତତ୍ତ୍ୱ ହେଉଛି, ପ୍ରଥମ ତତ୍ତ୍ୱ ଅର୍ଥତତ୍ତ୍ୱ। ଅର୍ଥତତ୍ତ୍ୱ। ଦ୍ୱିତୀୟଟି ହେଉଛି ସମ୍ବନ୍ଧ ତତ୍ତ୍ୱ। ସମ୍ବନ୍ଧ ତତ୍ତ୍ୱ। ଦେନ୍ ପଦ କାହାକୁ କହନ୍ତି? ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାହା ପଦ ହୁଏ। ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। ଶବ୍ଦକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ଶବ୍ଦକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ତାହାକୁ ପଦ କୁହାଯାଏ। ଆଉ ବାକ୍ୟର ପ୍ରତ୍ୟେକ ଅଂଶ, ଗୋଟେ ଗୋଟେ ଅଂଶ ତାର ବାକ୍ୟର ହେଉଛି ଗୋଟିଏ ଗୋଟିଏ ପଦ। ଉଦାହରଣ, ହିମାଳୟ ଭାରତର ଉତ୍ତରରେ ଅଛି। ହିମାଳୟ ଗୋଟେ ପଦ, ଭାରତର ଦ୍ୱିତୀୟ ପଦ, ଉତ୍ତରରେ ତୃତୀୟ ପଦ, ଅଛି ଚତୁର୍ଥ ପଦ। ତାହେଲେ ଏ ବାକ୍ୟରେ ଚାରୋଟି ପଦ ଅଛି। କୈଳାସ ନୋବେଲ ପୁରସ୍କାର ପାଇଛି। ତ ଏଥିରେ କୈଳାସ ଗୋଟେ ପଦ, ନୋବେଲ ପୁରସ୍କାର ଗୋଟେ ପଦ, ପାଇଛି ଗୋଟେ ପଦ। ତ ଏଥିରେ ଟୋଟାଲ ତିନୋଟି ପଦ ଅଛି। ଶବ୍ଦ ଓ ବାକ୍ୟରେ ବ୍ୟବହାର ହେଲେ ତାହାର ଅନ୍ୟ ପଦ ସହିତ ସମ୍ପର୍କ ସୂଚିତ ହୋଇଥାଏ। ଉଦାହରଣ, ଭାରତର ଉତ୍ତରରେ କ'ଣ ଅଛି? ସପୋଜ ଆମେ କୋଶ୍ଚିନ୍ କଲେ, ଭାରତର ଉତ୍ତରରେ କ'ଣ ଅଛି? କ'ଣ ଅଛି? ହିମାଳୟ। ତ ଇଏ ପଦ ସହିତ ସମ୍ପର୍କ ସୂଚିତ କରୁଛି। ହିମାଳୟ କେଉଁଠାରେ ଅଛି? ଭାରତର ଉତ୍ତରରେ। କେଉଁ ଦେଶ ଉତ୍ତରରେ ହିମାଳୟ ଅଛି? ଭାରତର ଉତ୍ତରରେ ହିମାଳୟ ଅଛି। ପଦ ବାକ୍ୟର ସର୍ବନିମ୍ନ ଏକକ। ପଦ ବାକ୍ୟର ସର୍ବନିମ୍ନ ଏକକ। ପଦ ବାକ୍ୟର ସର୍ବନିମ୍ନ ଏକକ। ସରି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ବାକ୍ୟ ଏଇଟା। ପଦ ବାକ୍ୟର ସର୍ବନିମ୍ନ ଏକକ। ପଦ କେତେ ପ୍ରକାରର? ପଦକୁ ଆମେ ପାଞ୍ଚ ପ୍ରକାରରେ ବିଭକ୍ତ କରିଛେ। ପ୍ରଥମେ ଫାଷ୍ଟ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ନେକ୍ସଟ ଆଗାମୀ ଚାପ୍ଟରରେ ଆମେ ପଢ଼ିବା ବିଶେଷ୍ୟ କାହାକୁ କୁହନ୍ତି, ସେ କେତେ ପ୍ରକାରର, କ'ଣ କ'ଣ, ସେ ବିଷୟରେ ପଢ଼ିବା। ଯଦି ଆଜିର ଟପିକ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.